ଦେଖିପାରୁଥିବ, ଆଜି ଆମର ଦହି, ଲଙ୍କା ଆଉ ଆଧରେ କ'ଣ ପିଆଜ ବୁଲେଇ ବସି ତାଙ୍କର ବନାଉଛନ୍ତି। ଶ୍ରୀରାମ ତାର ଖିଆ ପିଆ ସରିଲାଣି। ସକାଳୁ ସକାଳୁ କାହିଁକିନା ଦହି ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଇଚ୍ଛା ହେଉଥିଲା ସମସ୍ତେ କେହି ରୋକି ପାରିବେ ନା, ଆମେ ରୋକି ଦେଇଥିଲୁ କାଲି, ଆଜି ରୋକି ପାରିବୁ ନା। ପାଇପ୍ କେତେ ଆସିବ, ଲଢ଼େଇ ବହୁତ ଥିଲା। ଆମେ 4ଟା ବେଳୁ ଅଲରେଡ଼ି ଲୋଡ଼ିଂ ଅନଲୋଡ଼ିଂ କରୁଛୁ। ଆମର ଆଜି ଅଣ୍ଡା ଝୋଳ ହେଇଛି, ଦେଖିପାରୁଥିବ, ପୁରା ଲାଲ ଟିକ୍ ଟିକ୍ ପଡ଼ିକି। ହେଲା ବ୍ଲଗ୍ ବନେଇଥିଲି, ସେପଟେ ମାହାଲି ଆସୁଥିଲେ, ତାଙ୍କର ଉଠେଇଲେଣି ପୁରା ଧୂଆଁ। Guys, welcome to my new vlog. ଦେଖନ୍ତୁ, ଆମେ ଏବେ ଉଠି ପଡ଼ିଛୁ। ଉଠିକି ଆମର ରୋଷେଇ କାର୍ଯ୍ୟକଳାପ ସବୁ ସରିଯାଇଛି। କୋଉଭଳିଆ ସବୁ ରୋଷେଇ ହେଇଛି ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ। ଆମର ଦେଖନ୍ତୁ, ଆମର ଆଜି ଅଣ୍ଡା ଝୋଳ ହେଇଛି। ଦେଖିପାରୁଥିବ, ପୁରା ଲାଲ ଟିକ୍ ଟିକ୍ ପଡ଼ିକି ଏପଟେ ଧଳା ଧଳା ଦେଖାଯାଉଛି। ହେଲା, ଏଇଭଳିଆ ଆମର ଅଣ୍ଡା ରୋଷେଇ ହେଇଛି। ଆଉ ଏପଟରେ ଆମର ଏଇଠି ଭାତ ଅଛି, ସେଠି ସବୁ ଆମର ଆଳୁ, ପିଆଜ, ରସୁଣ ଅଛି। ଆଉ ଟିଫିନ୍ ତ ସେଠି ଟଙ୍ଗା ହେଇଛି, ଆସିଲେ ଟିକେ ବଢ଼ା ହେବ, କାହିଁକିନା ଆମେ ବ୍ରସ୍ କରିବା ପାଇଁ ଆସିଯାଇଛୁ। ଏବେ ବ୍ରସ୍ କରିବୁ। ଦେଖିବୁ, ସେପଟେ ଯାଇକି ଆମର ସମସ୍ତେ ବ୍ରସ୍ କରୁଛନ୍ତି। ଆମେ ଟିକେ ବ୍ରସ୍ କରିଦେବା, ତାପରେ ପୁଣି ଆସିକି ଟିଫିନ୍ଟା ବାଢ଼ିବା, ତାପରେ ଖାଇବା ପିଇବା ପ୍ରସ୍ତାବଟା ଚାଲିବ। ଏବେ ଆମର ଟିକେ କ'ଣ ହେଇଛି ନା, ଏବେ ଟିକେ ବ୍ରସ୍ରେ ପେଷ୍ଟ ନାହିଁ। ପେଷ୍ଟଟା ଥିଲେ ଦାନ୍ତଟା ଘଷିଥାନ୍ତି, ହେଲେ ପେଷ୍ଟ ନାହିଁ। ଶ୍ରୀରାମର କ'ଣ ହେଇଛି, ଶ୍ରୀରାମ କାଲି ଯାଇଥିଲା ଅଲଗା ଜାଗାକୁ। ଦେଖନ୍ତୁ, ପଣ୍ଡା ଆଇଲା ହେଇ ଅଲଗା ଜାଗାକୁ ଯାଇଥିଲା ଆଉ ଟିଫିନ୍ ଧୋଇନି। ଆଜି ଏବେ ଧୋଇବ ସେ, ସେଥିପାଇଁ କହୁଛି ଧୁଆ ହେଇନି କି? ଆମେ କହିଲୁ ନା, ଧୁଆ ହେଇନାହିଁ। କହିଲା ହଉ, ମୁଁ ଧୋଇ ଦେଉଛି, ଆସିକି ଧୋଇଦେବ। ଆଉ ଧୁଆ ଧୁଆ ହେଇନି। ଆମ ତରକାରୀ ଦେଖନ୍ତୁ, ଖତରା ଷ୍ଟାଇଲ୍ ତରକାରୀ ହେଇଛି, ପୁରା ପୁରା ହେଭି ଷ୍ଟାଇଲ୍ ତରକାରୀ ହେଇଛି। ଆଉ ଆମର ବି ମସଲା ପତ୍ର ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ଟିଫିନ୍ଟା ବଢ଼ା ହେବ, ଖିଆ ହେବ। ଖାଇସାରିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ ପୁଣି କେଉଁ ଭଳିଆ ଖାଇବା ହେଲା। ତାପରେ ବ୍ୟାକ୍ କରିବା ଏବେ ବିଦେଶକୁ। ପଣ୍ଡା ଆସିଲା ଟିଫିନ୍ ଦେବା ପାଇଁ। ଚାଲନ୍ତୁ ଯିବା ଦାନ୍ତ ଘଷିବା ପାଇଁ, ତାପରେ ଦେଖାହେବ ଆପଣମାନଙ୍କ ସହ ପୁଣି। ଦେଖନ୍ତୁ, ଆମେ ଏବେ ଦାନ୍ତ ଘଷିବା ପାଇଁ ପଳେଇ ଆସିଲୁ, ମାନେ ଦାନ୍ତ ଘଷି ଦେଇଛୁ। ଏପଟେ ଦେଖନ୍ତୁ, ଆମର ସବୁ ଶୋଇଛନ୍ତି। କାନା ଭାଇ ତାଙ୍କର ବ୍ୟାଣ୍ଡେଜ୍ କରୁଛନ୍ତି, ଦେଖିପାରୁଥିବ। ହେଲା, ଆଉ ବ୍ୟାଣ୍ଡେଜ୍ କରୁଛନ୍ତି, ଦେଖିପାରୁଥିବ। ହଉ, ଟିକେ ରୁହ, ମୁଁ ଗଣ୍ଠିଟା ଦେଖିପାରୁଥିବ। ବ୍ରସ୍ ପାଟିରେ ପୁରେଇଦେଲି, ପୁଣି ଘଷିଦେବା। ଆମର ଏଇ ଯେଉଁ ଘରଟା ଦେଖିପାରୁଛ ନା, ଏଇଟା ଆମର ଏଇଟା କ'ଣ କୁହନ୍ତି, ବାଥରୁମ୍ଟା ହେଲା, ମାନେ ହେଭି ବାଥରୁମ୍। ଏପଟେ ଆମେ ଫାଙ୍କା ଥିଲା, ଆମେ ଯାହା ବାଥରୁମ୍ ସେ ଏପଟେ ବନ୍ଦ କରିଦେଲା। ଏ ଘର ଭିତରେ ବାଥରୁମ୍ ବନେଇ ଦେଇଛି ଗୋଟେ ହେଭି ବାଥରୁମ୍। ଏଇଟା ହେଲା ଆମର ଡଷ୍ଟବିନ୍, ଦେଖିପାରୁଥିବ। ହେଲା, ଆଉ ଡଷ୍ଟବିନ୍। ଆଉ ଆମେ ଏବେ ବ୍ରସ୍ କରିବା। ବ୍ରସ୍ କରିସାରି ପୁଣି ଖାଇବା ପାଇଁ ଯିବା। ତାପରେ ଦେଖିବା ଅଣ୍ଡା ଝୋଳ କୋଉ ଲାଗୁଛି। ତାପରେ ପୁଣି ଦେଖାହେବ ଅଣ୍ଡା ଝୋଳ। ଗାଇଜ୍, ଦେଖନ୍ତୁ, ଆମର ଆଜି ତ ସକାଳୁ ସକାଳୁ କାହିଁକିନା ଦହି ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଇଚ୍ଛା ହେଉଥିଲା ସମସ୍ତେ କେହି ରୋକି ପାରିବେ ନା, ଆମେ ରୋକି ଦେଇଥିଲୁ କାଲି, ଆଜି ରୋକି ପାରିବୁ ନା। ଆଉ ଦେଖିପାରୁଥିବ, ଆଜି ଆମର ଦହି, ଲଙ୍କା ଆଉ ଆଧରେ କ'ଣ ପିଆଜ ବୁଲେଇ ବସି ତାଙ୍କର ବନାଉଛନ୍ତି। ଶ୍ରୀରାମ ତାର ଖିଆ ପିଆ ସରିଲାଣି, ଉଠି ପଳେଇଲାଣି। ହେଲା, କାହିଁକିନା ପିଲାଟା କାଲି ରାତିରେ ବହୁତ କାମ କରିଦେଇ ତ ଆଜି ଟିକେ ଦୁର୍ବଳ ଦୁର୍ବଳ ଶୋଇ ପଡ଼ିଥିଲା, ଉଠିଛି ଏବେ। ହେଲା, ସେଥିପାଇଁ ଆମେ ଏବେ ଖାଇବା। ଶ୍ରୀରାମ, ଲୁଣ ଦେନି, ଲୁଣ ଦେନି, ହେ ତ ପାଖରେ ହେଇ। ଏବେ ଖାଇବା। ଖାଇସାରିଲା ପରେ ଆପଣ ଆମେ ଦେଖାଉଛୁ କହିଲା ଦହି ପଖାଳ ଟେଷ୍ଟ ଲାଗିଲା କି ନାହିଁ, ଦେଖାଉଛି।
ଗାଇସ୍, ଟେଷ୍ଟ ନହେଲେ ବି ଟେଷ୍ଟ କରିବ ବୋଲି।
ଦେଖନ୍ତୁ, ଆମର ଲୁଣ କୋଉ ଭଳିଆ। ଶ୍ରୀରାମ, କ'ଣ କହୁଥିଲୁ କହିଲୁ ଆଉଥରେ?
କହିଲି ଗାଇସ୍, ସିଏ ଟେଷ୍ଟ ନହେଲେ ବି ସେ ନିଜେ ବନଉଛି ନା, କହିବ ପୁରା ୱାଓ।
ବାସ୍, ୱାଓ, ବ୍ୟୁଟିଫୁଲ, ପୁରା 100 100ରେ ଘାଣ୍ଟିବ। ହଉ, ଆମେ ଗୋଟେ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା ହବ। ଆଉ ହଁ, ଦେଖା ହବ, ଆଉ ଖାଇଦେବା, ତାପରେ ଆଗେ ପେଟ ପୂଜା, ତାପରେ ଦେଖିବା କ'ଣ ହବ ତାପରେ। ହଉ, ଦେଖନ୍ତୁ, ଆମର ଏଥିରେ ଅଣ୍ଡା ଅଛି ମହାଦେବ ପାଇଁ। ମହାଦେବ ଖାଇବେ ନା, ସେଥିପାଇଁ ଅଣ୍ଡା ଅଛି। ଆଉ ଅଣ୍ଡା ତାଙ୍କର ଥାଉ, ଆମେ ଖାଇଦେଇଯିବା ଭାତ, ଅଣ୍ଡା ପରେ ଖାଇବା। ହଉ, ଦେଖା ହବ। ଆଉ ବୁଲେଇ ଖାଇଲେଣି, ବୁଲେଇ କୋଉ ଭଳିଆ ଲାଗୁଛି? କୋଉ ଭଳିଆ ଦେଖାଯାଉଛି? ଲାଗୁଛି କୋଉ ସୁପରଷ୍ଟାର ଲାଗୁଛି। ତମେ ପୁଣି ଦାନ୍ତ ଫାନ୍ତ ଦେଖାନା, ସବୁ ଭୁଲ ହେଇଯିବ। ହଉ, ତାପରେ ଦେଖା ହବ ଆପଣଙ୍କ ସହିତ ଖାଇସାରୁ। ଆଉ ଦେଖିପାରୁଥିବେ ଆପଣମାନେ, ଆମର କେତେ ଜଲ୍ଦି ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ତ ସରିଗଲା। ଆମେ ଏବେ ଦେଖିପାରୁଥିବେ, ସବୁ ରହିଲା। ମହାନ୍ତି ବାବୁ ତାଙ୍କ ଦୁଇପହରେ ସେ ଖାଇବେ। ଆଉ ଶ୍ରୀରାମ ପାଇଁ ଟିଫିନ୍ ବଢ଼ିଆ ରହିଲା, ଆମ ପାଇଁ ଟିଫିନ୍ ଏଇଠି ଅଛି। ଆମେ ଏବେ ଏଇନା ଟିଫିନ୍ ଧରିବା, ବାହାର ଚାଲିବା। ତାପରେ ସେପଟ ରୁମ୍ରେ ବାହାର ରୁମ୍ ଗଲେ ପୁଣି ଏଣ୍ଟ୍ରି ହେବ। ହଉ, ଦେଖା ହେବ ସେପଟରେ। ଆଉ ସେପଟ ରୁମ୍ରେ ଗାଇଜ୍ ଦେଖିପାରୁଥିବ, ଆମେ ଏବେ ଖାଇକି ପଳେଇ ଆସିଲୁ ଆମ ଅଫିସକି ଶୋଇବା ପାଇଁ। ଅଫିସରେ ଦେଖନ୍ତୁ, ସବୁ ଆମର ସବୁ ଥୁଆ ହେଇଛି, ଲାପଟପ୍ ଫାପଟପ୍ ସବୁ ଥୁଆ ହେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି। ଆମ ଏଇଭଳିଆ ଷ୍ଟୋର ବି, ଷ୍ଟୋର ଆଉ ଅଫିସ୍ ଦୁଇଟା। ଆଉ ଆମେ ତ ଏବେ ଆସି ଏଠି ରେଷ୍ଟ କରିଦେଇଛୁ, ଶୋଇବୁ। ଦେଖୁଛନ୍ତି, ପଙ୍ଖା ଚାଲିଛି ପୁରା ସାଙ୍ଗେ ସାଙ୍ଗେ ପଙ୍ଖା ଚାଲୁଛି, ପବନ ବାଜିବ ଭଲ, ଶୋଇବା ପାଇଁ ଭଲ ଲାଗିବ। ସେଥିପାଇଁ ଟିକେ ଶୋଇପଡ଼ିବା। ଏଇଭଳିଆ ଦେଖିବ ତ, ଆମ ଏଇଭଳିଆ ଶୋଇଛ, ଆଉ ଟିକେ ରେଷ୍ଟ କରିଦେବା, ତାପରେ ଦେଖା ହେବ ପୁଣି। ଆମେ ତ ଖାଇକି ଅଣ୍ଡା ଝୋଳ ହେଇଥିଲା, ଖାଇଦେଇକି ପଳେଇ ଆସିଲୁ। ଦେଖା ହେବ ଆଉ ଶୋଇକି ଉଠିଲା ପରେ, ପୁଣି ଡ୍ୟୁଟି ଛୁଟି ହେଲା ପରେ ଦେଖା ହେବ। ଦେଖିପାରୁଥିବ, ଆମେ ବସି ଯାଇଛୁ ଏବେ।
ରାସ୍ତା ଆଣିନା, ମୁଁ ତ ଖାଇଦେଇଛି ଆଉ।
ଆଉ ଦେଖନ୍ତୁ, ଆମେ ବସିଛ, କାହିଁକିନା ଆଜି ଆମେ ରୋଷେଇ ରୁମ୍ରେ ମୁଁ ଭିଡ଼ିଓ ବନେଇ ପାରିବି ନା, କାହିଁକି କେଜାଣି କୁହନ୍ତୁ। ମୁଁ ଆମର ଏଇଠି ଦେଖୁଥିବ ପାଇପ୍ କେତେ ଆସିବ, ଲରି ଲରେଇ ଫୁଲ ବହୁତ ଥିଲା। ଆମେ 4ଟା ବେଳୁ ଅଲରେଡ଼ି ଲୋଡ଼ିଂ ଅନଲୋଡ଼ିଂ କରୁଛ, ଗଲା ଏପର୍ଯ୍ୟନ୍ତ 6ଟା 7ଟା ବାଜିଲାଣି, ସରୁନି ହେଲା। ଯଦି ସରୁନି ଦେଖନ୍ତୁ, ସବୁ ଇଏ ସବୁ ବସ୍ତା ପଳେଇଛନ୍ତି। ଏମାନେ କେତେ ଲରି ସବୁ ଥିଲା ହେଲା। ଆମେ 2 ଜଣ ଏଠି ଅଛ, ଆଉ 3 ଜଣ ତଳେ ଅଛନ୍ତି। ଆଉ ଇରାନ ତାର ଏଠି କଥା ତଳୁଛି। ବୁଲେଇ ଯିବେ ରୋଷେଇ କରିବା ପାଇଁ ରୁମ୍କୁ, କାହିଁକିନା ସେ ରୋଷେଇ କରିବା ପାଇଁ ଗଲେ ଆମେ ଖାଇବୁ ନା, ସେଥିପାଇଁ ସେ ତାଙ୍କର ପଳେଇଲେ। ମୁଁ ଏଇ ଆରି ଉପରେ ବସିବି। ବସି ଆମର ହାଇଦ୍ରାବାଦ ନାଇଟ୍ ଶୋ ଦେଖିପାରୁଥିବ, ନାଇଟ୍ ଭ୍ୟୁ କେଉଁ ଭଳିଆ ଆସୁଛି, ମସ୍ତ ଆସୁଛି ହେଲା। ଦେଖିପାରୁଥିବ କେଉଁ ଭଳିଆ ଆଉଛି, ପୁରା ଆମର ହେଭି ଷ୍ଟାଇଲ୍ରେ ଦେଖିପାରୁଥିବ, ବଢ଼ିଆ ବଢ଼ିଆ ଦେଖାଯାଉଛି ନା, ବଢ଼ିଆ ଭ୍ୟୁ ଆଉଛି ହେଲା। ସେପଟେ ସବୁ ବିଲ୍ଡିଂ ଫିଲ୍ଡିଂ ଦେଖିପାରୁଥିବ, ଇଏ ଧଳା ଲାଇଟ୍, ସେ ନାଲି ଲାଇଟ୍ ମାରିଛି। ଆଉ ଏଇଭଳିଆ ସବୁ ଆମର ଦେଖିବା ତ ସେ ଏଇଭଳିଆ ଆମ ରାମକି ବିଲ୍ଡିଂ ଏଇଟା ଦେଖିପାରୁଥିବ, ହେଭି ଆମର 36 ନା 32 ଫ୍ଲୋର ନା ସରି 36 ଫ୍ଲୋର ହେଲା। ଆଉ ବୁଲ ଭାଇ ତାଙ୍କର ଚାଲିଲେ ଆଉ ଗେଟ୍ ଫେଟ୍ ଡ୍ରେସ୍ ଫ୍ରେସ୍ କୋଉଠି। ଆମେ ଏଇଠି ବସିଗଲୁ। ଏବେ ବି ଏଇଠି ଚାହିଁଲେ ବି ଶୋଇପଡ଼ିବା। ଦେଖନ୍ତୁ, ଶୋଇପଡ଼ିଲି, କାହିଁକିନା ପରିଶ୍ରମ ହେଇଗଲାଣି। ସେ ସେଥିପାଇଁ ପାଇପ୍ କାଟୁଛନ୍ତି, ମୁଁ ଟିକେ ଶୋଇପଡ଼ିବା। ଶୋଇବି କ'ଣ, ଏଇ ପୁଣି ଉଠି ପଡ଼ିଲି। ପୁଣି ଉଠି ପଡ଼ି ଦେଖନ୍ତୁ, ଆମର ଏଇଭଳିଆ ସବୁ ଅଛି, ଟ୍ରାନ୍ସମିଟର ଫାନ୍ସମିଟର ସବୁ ବସୁଛି, ଦେଖିପାରୁଥିବ ହେଭି ଷ୍ଟାଇଲ୍ରେ। ଆଉ ସେ ତାଙ୍କର ରୋଷେଇ ବନେଇବେ, ଆମେ ଯାଇ ଖାଇବୁ ହେଲା। ଆଉ ସେପଟେ ସେଟା ସବୁ ସାର୍ ଆମର ସବୁ କଥା ହେଉଛନ୍ତି। ଆଉ ବୁଲେଇ ଗଲେ ଯାଇକି ରୋଷେଇ କରିବେ, ଆମେ ଖାଇବୁ ଯାଇକି। ତାପରେ ଦେଖାହେବ ଆପଣଙ୍କ ସହିତ, କଢ଼ା ସହ, ତାପରେ ଆପଣଙ୍କ ସହିତ ଦେଖାହେବ ପୁଣି। ଆଉ ଦେଖନ୍ତୁ, ଆମେ ତ ଏଇ ଦେଖି କେତେ ଥିଲା ଲୋଡ଼, ଅଧା କରିଦେଲୁଣୁ। ତା ଗାଡ଼ି କହିଲା ଆମ ଗାଡ଼ି 2700 ହେଲେ 2800 ହେଇଗଲାଣି ହେଲା ଉଠିକି। ଆଉ ଇଏ ଆମର ଦେଖିବ, ଇଏ ଆମ ଟ୍ରାକ୍ଟର ଲୋଡ଼ ହେଇଯାଇଛି ପୁରା ଖତରା ଷ୍ଟାଇଲ୍ରେ। କୋହଳା ଲୋଡ଼ ହେଇ ଦେଖିପାରୁଥିବ, ପୁରା ପାଇପ୍ ଦେଇ ଆଗ ପ୍ଲାଇ ଦେଇକି ଇଏ ଆମର ମହାନ୍ତି ଆଉ ବୁଝି ଦେଇଛନ୍ତି ଲଗେଇବା ପାଇଁ, ଲଗେଇ ଦେଇଛ। ଆଉ ଆମେ ଦେଖିପାରୁଥିବ ଲେବର ମାନେ ଲେବର, ହେଭି ଲେବର ପାଇପ୍ ପରେ ବସ ଖତରା ଷ୍ଟାଇଲ୍। ଆମେ କହିଲେ ବି ଶୋଇପଡ଼ିବୁ, ବଢ଼ିଆ ପବନ ଆସୁଛି, ନିଦ ରାତିରେ ଖତରା ନିଦ ହେବ ଭାଇ, ଶୋଇଲେ ଟିକେ ଶାନ୍ତି ଲାଗନ୍ତା ହେଲା। ହଉ ଦେଖିବା, ଆମର ଦେଖନ୍ତୁ, ଆମର ସବୁ ନାଇଟ୍ ଭ୍ୟୁ ହାଇଦ୍ରାବାଦ ସିଟିର ଦେଖିପାରୁଥିବ। ଇଏ ବି ଦେଖିପାରୁଥିବ ସବୁ ଆମର ଏଇଟା ଗେଟ୍, ସେଠି ଗେଟ୍ ଅଛି। ଆଉ ଆମେ ଏଇଠି ତ ସବୁ ବଇଛୁ, ଦେଖିପାରୁଥିବ ଖତରା ଷ୍ଟାଇଲ୍ରେ। ମୁଁ ମୋର ବୁଲୁଛି। ଆଉ ହଉ, ସେପଟେ ବି କାମ ଚାଲିଛି ସବୁ, କାମ ଫାମ ସରିଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ କେତେ କାମ ହେଲା ଆମର ନାହିଁ। ଆଉ ଦେଖାଯିବ ଆପଣଙ୍କ ସହିତ ଫେରି। ଆଉ ହ୍ୟାଲୋ ଗାଡ଼ି ଦେଖିପାରୁଥିବ, ଆମର ତ ଗାଡ଼ି ଅଲୋଡ଼ ମୁଁ ରଖୁଥିଲି ଆପଣମାନଙ୍କୁ, ଗାଡ଼ି ଅଲୋଡ଼ ସରିଗଲା। ଆଉ 9ଟା 10ରେ ଆମେ ପହଞ୍ଚିଗଲୁ। ଏବେ ଗାଧେଇ ପାଧେଇ କପଡ଼ା ପତ୍ର ଧୋଇ ଧାଇ ରେଡ଼ି ହେଇଗଲୁ। ଆଉ ଆସିଲା ବେଳେ ମୁଁ ଏପର୍ଯ୍ୟନ୍ତ ଦେଖିଲା ବେଳୁ ଆମର ମାଛ ଘାଣ୍ଟଟା ହେଇଛି, ଦେଖିପାରୁଥିବ ହେଲା। ମାଛ ତରକାରୀ, ସରି, ମାଛ ତରକାରୀ ଆମର ହେଇଛି। ଆଉ ଏପଟେ ଦେଖିପାରୁଥିବ ଆମର ପଣ୍ଡା ଖାଉଛି ହେଲା। ପଣ୍ଡା କହିଲା ବ୍ଲଗ୍ ବନେଇବା, ବ୍ଲଗ୍ ବନେଇଦେଲି। ସେପଟେ ମହାନ୍ତି ଆଉ ସନ୍ଧ୍ୟା ତାଙ୍କର ଉଡ଼େଇଲେଣି ପୁରା ଧୂଆଁ ହେଲା। ଜମା ହେଲେ କହୁଛି ହେଲେ ଦଉନି। ଆମେ ଏଇଠି ବସିକି ଦେଖୁଛି, ସେ ଖାଉଛି ମୁଁ ଦେଖୁଛି ହେଲା, କାହିଁକିନା ମୋତେ ଦଉନାହାନ୍ତି ନା, ସେଥିପାଇଁ ବଇଛି। ଦେଖିବା ଲାଷ୍ଟ ବାଦ ରହିମି, ଟିକେ ମିଳିବ କି ନ ମିଳିବ। ଯଦି ମିଳିଲେ ଭଲ କଥା, ନ ମିଳିଲେ ଖରାପ କଥା ନା, ସରି, ନ ମିଳିଲେ ବି ଭଲ କଥା।
ରଖିଲାନି ମାଛ କଣ
ହଁ ହଉ, ଆମେ ଏବେ କ'ଣ କରିବା? ଏବେ କିଛି କରିବା ନା, ଆଉ ବାସନ ଫାସନ ଧୋଇବା, ସେ ଖାଇସାରିଲେଣି, ଧୋଇବା, ଧୋଇକି ଶୋଇପଡ଼ିବା। ଆଉ ଆଜି ତ ଲେଟ୍ ହେଇଗଲା, କାଲି ପୁଣି ସକାଳେ ଦେଖା ହେବ ଆପଣଙ୍କ ସହିତ। ଆଉ ହଉ ରହୁଛି, କାଲି ଦେଖା ପୁଣି। ଆଉ ଜୟ ଜଗନ୍ନାଥ।